ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି, ଠାକୁର ପାଖୁର ପୂଜା ପାଠ ସାରି ଆସିଗଲି ମୁଁ ଛାତ ଉପରକୁ। କାହିଁକି ନା ଆଜି ଛାତ ଉପରକୁ କ'ଣ ପାଇଁ ଆସିଲି ସାଙ୍ଗମାନେ? ଛାତ ଉପରକୁ ଆସିଲି, ମୋର ରାଣୀ ମକଦଲି ଫୁଲ ଦେଖନ୍ତୁ କେତେ ସୁନ୍ଦର କି ଫୁଟିଛି। ଆଉ ଗୋଟେ ଛୋଟିଆ କୁଞ୍ଚି ମାଣରେ ମୁଁ ନୂଆ ମାଣଟା ଧରିକି ପଳେଇ ଆସିଲି, ମୁଁ ଏଥିରେ ଫୁଲ ତୋଳିକି ନେବି। କାହିଁକି ନା ମୁଁ ଆଜି ହେଲା ପବିତ୍ର ଅଁଳା ନବମୀ। ଆପଣମାନଙ୍କୁ ଅଁଳା ନବମୀ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଅଁଳା ନବମୀ, ପବିତ୍ର ଅଁଳା ନବମୀରେ ରାଧାରାଣୀ ମାଆଙ୍କର ପାଦ ଦର୍ଶନ। ଆପଣମାନଙ୍କୁ କଥାରେ ଅଛି, ମା ରାଧାରାଣୀଙ୍କୁ ଅଁଳା ନବମୀରେ ତାଙ୍କ ପାଦ ଦର୍ଶନ କଲେ କୋଟି ପୁଣ୍ୟ ମିଳେ। ତ ସକାଳୁ ସକାଳୁ ମୁଁ ଠାକୁର ପାଖରୁ ପୂଜା ପାଠ ସାରି ଧାଇଁ ଆସିଲି ଛାତ ଉପରକୁ। ଛାତ ଉପରେ ମୋର ଯେଉଁ ରାଣୀ ମକଦଲ ଫୁଟିଥିଲା, ସବୁ ଗୋଟି ଗୋଟି କରି ତୋଳି ନେଲି। ଏଇଠି ଦେଖନ୍ତୁ, ଛାତ ଉପରେ ପାଣି ଗଳୁଛି ବୋଲି ମୋ ସ୍ୱାମୀ ଏଇଠି ପୁରା ଛାତ ଉପରେ ପଥର ଦେଇକି ଠିକ୍ କରୁଛନ୍ତି କୁଣ୍ଡ ଉପରେ। ତ ଏଇଠି ମୁଁ ବାହାରି ଗଲି ମନ୍ଦିର। ମନ୍ଦିରରେ ଦେଖନ୍ତୁ ଆସିକି ମୁଁ ପହଞ୍ଚିଗଲି। ତ ଏଇଟା ହେଲା ଆମର ରାଧାକୃଷ୍ଣଙ୍କ ମନ୍ଦିର। ଏଇ ମନ୍ଦିରକୁ ମୁଁ ସବୁ ବର୍ଷ ଆସେ ଜନ୍ମାଷ୍ଟମୀରେ। ଦେଖନ୍ତୁ ଆମ ରାଧାକୃଷ୍ଣ ଦେଖନ୍ତୁ କେମିତି ଲାଗୁଛନ୍ତି। ପବିତ୍ର ଅଁଳା ନବମୀରେ ମା ରାଧାରାଣୀଙ୍କ ପାଦ ଦର୍ଶନ କରିବାକୁ ଧାଇଁ ଆସିଲି। ତ ଦେଖନ୍ତୁ, ମା ରାଧାରାଣୀଙ୍କ ପାଦ ଦର୍ଶନ କରିବି। ଏଇଠି ପୂଜା ପାଠ, ଏଇଠି ଦୀପ ଫିପ ଲଗେଇ ଦେଇକି ଏଇଠି ପୁରା ନନା ସକାଳୁ ସକାଳୁ ପୂଜା ସାରିକି ପଳେଇଲେଣି। ତ ଏଇଠି ମୁଁ ଦୀପ ଲଗେଇକି ମାଆଙ୍କୁ, ମା ପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କୁ ପୂଜା କରୁଛି। ତ ଅଁଳା ନବମୀରେ କିଏ ମା ରାଧାରାଣୀଙ୍କ ପାଦ ଦର୍ଶନ କରୁଛନ୍ତି, ଆପଣମାନେ କମେଣ୍ଟ କରି କହିବେ କେଉଁ କେଉଁମାନେ ପାଦ ଦର୍ଶନ କରୁଛନ୍ତି। ଯେଉଁମାନେ ପାଦ ଦର୍ଶନ କରିନାହାନ୍ତି, ମା ରାଧାରାଣୀଙ୍କର ଅଁଳା ନବମୀରେ ଆସନ୍ତୁ ପାଦ ଦର୍ଶନ କରିବା ପାଇଁ, ଆପଣମାନଙ୍କୁ କୋଟି ପୁଣ୍ୟ ମିଳିବ। ତ ସାଙ୍ଗମାନେ, ମୁଁ ଏଇଠି ମା ରାଧାରାଣୀଙ୍କ ପାଦ ଦର୍ଶନ କରି ପୂଜା ପାଠ ସାରି ଏବେ ଚାଲିଲି ଘରକୁ। ତ ଘରେ ଆସିକି ପହଞ୍ଚିଗଲା ପରେ ଦେଖନ୍ତୁ, ଇପି ଟିକେ ମୋ ଝିଅ ବନେଇ ଦେଇଥିଲା। ଆଜି ଇପି ବନେଇ ଦେଇଥିଲା ଯେମିତି, ମୁଁ ଇପି ଟିକେ ଖାଇଦେଲି। ତ ଇପି ଟିକେ ମୁଁ ଏବେ ବ୍ରେକଫାଷ୍ଟ କରିଦେଇକି ତାପରେ ତ ଏବେ ରୋଷେଇବାସ ଆରମ୍ଭ ହେଇଯିବ, ଲଞ୍ଚ ଆରମ୍ଭ କରିଦେବି। ତ ସାଙ୍ଗମାନେ, ଚାଲନ୍ତୁ ଲଞ୍ଚ ଆରମ୍ଭ କରିଦେବା। ଲଞ୍ଚରେ ମୁଁ ଆଜି ଟିକେ ଶାଗ ଭଜା କରିଛି, ଆଉ କ'ଣ ଡାଲି ଫାଲି ଆଗୁଡ଼ୁ ମାଗୁଡ଼ୁ ଭଜା ସବୁ ଯାହା ଯେମିତି ଲଞ୍ଚରେ ସବୁ ଷ୍ଟାର୍ଟ ହେଇଯିବ। ତ ଏବେ ଲଞ୍ଚ ହେଇଗଲା ମୋର ପୁରା ରେଡ଼ି। ଏବେ ଚାଲନ୍ତୁ, ମୁଁ ଲଞ୍ଚରେ ଆଜି କିନ୍ତୁ ଗରମ ଭାତ ଆଣିନି, କାହିଁକି ନା ମୁଁ ସକାଳେ ଇପି ଖାଇଥିଲି। ଏବେ ପଖାଳ ଟିକେ, ମିକ୍ସଚର, ଶାଗ ଭଜା, କଦଳୀ ଆଳୁ ବେସର ଦିଆକି ଭଜା, ଲେମ୍ବୁ। ତ ଚାଲନ୍ତୁ ପଖାଳ ଟିକେ ବାଡ଼େଇ ଦେବା ସାଙ୍ଗମାନେ। ଏଇଠି ମିନି ବ୍ଲଗ୍ଟାକୁ ମୁଁ ଆଉ ବେଶୀ ଲମ୍ବା କରିବିନି, ଏତିକିରେ ମୁଁ ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରୁଛି। ଆପଣମାନେ କମେଣ୍ଟ କରି କହିବେ ମୋ ମିନି ବ୍ଲଗ୍ କେମିତି ଲାଗୁଛି, ଆଉ ଢେର ସାରା ମୋତେ ଆଶା କରୁଛି ଭଲ ପାଇବା ବହୁତ ଦେବେ। ଆଜି ପବିତ୍ର ଅଁଳା ନବମୀରେ କେଉଁମାନେ ଅଁଳା ନବମୀ କରୁଛନ୍ତି, ଅଁଳା ନବମୀ ବ୍ରତ ଆପଣମାନେ ନିହାତି ପାଳନ କରି କହିବେ। କିନ୍ତୁ ମୁଁ ମନ୍ଦିର ଯାଇଥିଲି, କିନ୍ତୁ ମୁଁ ଅଁଳା ନବମୀ ବ୍ରତ ପାଳନ କରୁନି। ତ ଅରୁଆ ମୁଁ ଖାଉନି, କାହିଁକିନା ପଞ୍ଚୁକ 5 ଦିନ ମୋତେ ଅରୁଆ ଖାଇବାକୁ ପଡ଼ିବ। ସେଥିପାଇଁ ଅଁଳା ନବମୀ ଦିନଠୁ ମୁଁ ଆଉ ଅରୁଆ ଖାଉନି, ମୋ ଦେହ ଖରାପ ଅଛି। ଆପଣମାନେ କମେଣ୍ଟ କରି କହିବେ ଆପଣମାନେ କେଉଁମାନେ ଅଁଳା ନବମୀ ପାଳନ କରୁଛନ୍ତି ଆଉ ମା ରାଧାରାଣୀଙ୍କ ପାଦ ଦର୍ଶନ କରିକି ଯାଇଛନ୍ତି ନା ନାହିଁ। ଆଉ ଢେର ସାରା ମୋତେ ଭଲ ପାଇବା ଦେବେ, ମୋ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ମା ରାଧା।